ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ନିଜ ଜିଲ୍ଲାମାନଙ୍କର ବହୁତ ବଡ଼ ନିଯୁକ୍ତି ଆସିଅଛି, ଯେଉଁଟାକି ଦେଖିପାରୁଥିବେ ପ୍ରାଥମିକ ସ୍କୁଲ ଶିକ୍ଷକ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି ଜୁନିୟର ଟିଚର ପାଇଁ ଆସିଛି। ଦେଖିପାରୁଥିବେ, 20,000 ଭେକେନ୍ସି ଅଛି ସାଙ୍ଗମାନେ। ସବୁ ଜିଲ୍ଲା ପାଇଁ ବହୁତ ବଡ଼ ନିଯୁକ୍ତି ଆସିଅଛି। ଆପଣମାନେ ଯଦି ଏଇ ଜବ୍ରେ ଆପ୍ଲାଏ କରିବା ଚାହୁଁଥିଲେ, ଦେଖନ୍ତୁ, ନିହାତି ଆପଣ +2 ପାସ୍ କରିଥିବେ କିମ୍ବା +3 ପାସ୍ କରିବା ସହିତ ଆପଣ CET, BEd କରିଥିଲେ ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ସବୁ ଜିଲ୍ଲା ପାଇଁ ଭେକେନ୍ସି ଅଛି ସାଙ୍ଗମାନେ। ଆପଣମାନେ ଯଦି ଆପ୍ଲାଏ କରିବା ଚାହୁଁଥିଲେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, 13 ସେପ୍ଟେମ୍ବର 2023ରୁ ଆରମ୍ଭ ହୋଇକି ଦେଖନ୍ତୁ 10 ଅକ୍ଟୋବର 2023 ଅଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିବ, ଯେଉଁଟାକି ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍, ଯେଉଁଟାକି ଓସେପା ଏହାକୁ କଣ୍ଡକ୍ଟ କରୁଛି। ତ ସାଙ୍ଗମାନେ, ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିନେବ। ଏଥିପାଇଁ ଦେଖନ୍ତୁ ସାଙ୍ଗମାନେ, କୌଣସି ପ୍ରକାର ଫି ପଡ଼ିବ ନାହିଁ, ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଦେଖିପାରୁଥିବେ ସାଙ୍ଗମାନେ, କୌଣସି ପ୍ରକାର ଫି ପଡ଼ିବ ନାହିଁ, ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆଜିର ଭିଡ଼ିଓ ଆଜି ଆମେ ସବୁ ଡିଟେଲ୍ସ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ, ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଟୋଟାଲ୍ 30ଟା ଜିଲ୍ଲା ପାଇଁ ନିଯୁକ୍ତି ଆସିଛି। ଦେଖିପାରୁଥିବେ ସାଙ୍ଗମାନେ, ପ୍ରଥମ ଦେଖନ୍ତୁ ଅନୁଗୁଳ ରହିଛି ସାଙ୍ଗମାନେ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଏମିତି 30ଟା ଜିଲ୍ଲା ପାଇଁ ନିଯୁକ୍ତି ଆସିଛି ସାଙ୍ଗମାନେ। ତ ସାଙ୍ଗମାନେ, କେଉଁ କେଉଁ ଜିଲ୍ଲା ପାଇଁ କେତେ ସବୁ ଭେକେନ୍ସି ରହିଛି ଦେଖିପାରୁଥିବେ ସାଙ୍ଗମାନେ। UR category ରହିଛି, UR women ପାଇଁ ରହିଛି, ଟୋଟାଲ୍ କେତେ କେତେ ଭେକେନ୍ସି ସବୁ ଡିଟେଲ୍ ମେନସନ୍ କରି ଦେଖିପାରୁଥିବେ ସାଙ୍ଗମାନେ। SEBC ରହିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଦେଖନ୍ତୁ ସାଙ୍ଗମାନେ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ, ଯେଉଁଟାକି ଆର୍ଟ୍ସ ପାଇଁ ରହିଛି ସାଙ୍ଗମାନେ। ତ ସାଙ୍ଗମାନେ, ନିଜ ଜିଲ୍ଲାରେ କେତେ ଗୋଟି ଭେକେନ୍ସି ଅଛି ସବୁ ଆପଣ ଡିଟେଲ୍ସ ଭଲ କରି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ। ଏ PDFଟା ଡାଉନଲୋଡ଼ କରିବା ଚାହୁଁଛନ୍ତି ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଯଦି ଆପଣ ଯାଇକି ଡାଉନଲୋଡ଼ କରିନେବ। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, Government of Odisha School and Mass Education Department ତରଫରୁ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟାକି ଓସେପା ଏହାକୁ କଣ୍ଡକ୍ଟ କରୁଛି। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ଡିଟେଲ୍ସ ପ୍ରକ୍ରିୟା ସବୁ ରହିଛି, ଆଜି ତୁମକୁ ମୁଁ କହିବି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ ସାଙ୍ଗମାନେ। ଆପଣଙ୍କୁ ଦେଖନ୍ତୁ, CBT ମାଧ୍ୟମରେ ଆପଣଙ୍କ ଏକ୍ଜାମ୍ ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ତାପରେ ଆପଣମାନେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଏଲିଜିବିଲିଟି କ'ଣ ରହିଛି ସାଙ୍ଗମାନେ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଭଲ କରି ପଢ଼ିବ, ଯେଉଁଟାକି ଆପଣ CBT ମାଧ୍ୟମରେ ଏକ୍ଜାମ୍ ଦେଇ ଆପଣ ସିଲେକ୍ସନ୍ ପାଇଁ ହେଇପାରିବେ। ଆପଣମାନେ ଯଦି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯଦି ଆପ୍ଲାଏ କରୁଛନ୍ତି ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି +2 ପାସ୍ କରିଥିବେ। ତା ସହିତ ଦେଖନ୍ତୁ, 2 ବର୍ଷ ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ ପାସ୍ କରିଥିବେ। ତା ସହିତ ଦେଖନ୍ତୁ, 50% ମାର୍କ ଥିଲେ ଆପଣ ଏଇ ଜବ୍ ପାଇଁ ସବୁ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି CET କରିଥିବେ। CET କରିଥିଲେ ଆପଣମାନେ ଏ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ଦେଖନ୍ତୁ ପାରୁଥିବେ ସାଙ୍ଗମାନେ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ 2 ବର୍ଷ ଡିପ୍ଲୋମା କରିଥିଲେ ମଧ୍ୟ ଏ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି ଦେଖନ୍ତୁ OTET first paper apply କରିଥିବେ ସାଙ୍ଗମାନେ ଆଉ ପାସ୍ କରିଥିଲେ ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ, ଯେଉଁଟାକି ଆପଣମାନେ OTETର ଫାର୍ଷ୍ଟ ପେପର୍ ପାସ୍ କରିଥିବେ, ତା ସହିତ +2 ପାସ୍ କରିଥିବେ ଏବଂ ଆପଣ CET କରିଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ତା ସହିତ 50% ମାର୍କ ଥିଲେ ଯେଉଁ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଷଷ୍ଠ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ଯାଏଁ ଯଦି ଆପ୍ଲାଏ କରୁଛନ୍ତି, ଏଥିପାଇଁ ଦେଖନ୍ତୁ ଆପଣମାନେ ନିହାତି ଗ୍ରାଜୁଏସନ୍ ପାସ୍ କରିଥିବେ, ଯେଉଁଟାକି ଆପଣ +3 ପାସ୍ କରିଥିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି 50% ମାର୍କ ଥିବା ଦରକାର, ଯେଉଁଟାକି ବିଇଡ଼ିରେ, ତାହେଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ବିଇଡ଼ି କରିଥିବେ, ତାପରେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବ। ହାୟର ସେକେଣ୍ଡାରୀ ପାସ୍ କରିଥିଲେ ମଧ୍ୟ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ, ଯେଉଁଟା 4 ବର୍ଷ ବ୍ୟାଚଲର ଇନ୍ ଏଲିମେଣ୍ଟାରୀ ରହିଛି ସାଙ୍ଗମାନେ, ଦେଖିପାରୁଥିବେ, ଯେଉଁଟାକି BEIDରେ ପାସ୍ କରିଥିଲେ ମଧ୍ୟ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ତାପରେ ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଆପଣ OTET ଦେଖନ୍ତୁ ସେକେଣ୍ଡ ପେପରରେ ପାସ୍ କରିଥିବା ଦରକାର ସାଙ୍ଗମାନେ, ଯେଉଁଟାକି ଦେଖନ୍ତୁ ପ୍ରଥମରୁ ଆପଣ ଯଦି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଆପ୍ଲାଏ କରୁଛନ୍ତି, ଆପଣ ନିହାତି OTETରେ ଫାର୍ଷ୍ଟ ପେପରରେ ପାସ୍ କରିଥିବେ ଏବଂ ଷଷ୍ଠରୁ ଅଷ୍ଟମ କ୍ଲାସ୍ ଯାଏଁ ଯଦି ଆପ୍ଲାଏ କରୁଛନ୍ତି, ଆପଣ ନିହାତି ପେପର 2ରେ ପାସ୍ କରିଥିବେ ଏବଂ +3 ପାସ୍ କରିଥିଲେ ଯେଉଁ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ, ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, ନୋଟିଫିକେସନ୍ ଯାହା ସବୁ ଡିଟେଲ୍ ଅଛି ସାଙ୍ଗମାନେ, ଷ୍ଟେପ୍ ବାଇ ଷ୍ଟେପ୍ ଭଲ କରି ଆପଣ ପ୍ରୋସେସଟା ପଢ଼ି ନେବେ, ତାପରେ ଆପଣମାନେ ଆପ୍ଲାଏ କରିବ। ତ ସାଙ୍ଗମାନେ, ଭିଡ଼ିଓ ରିଲେଟେଡ଼ ଅଧିକା ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନକୁ ଯାଇ ଆପଣ କମେଣ୍ଟ କରିନେବ। ଅଲ୍ ଓଡ଼ିଶା ସାଙ୍ଗ ଦେଖନ୍ତୁ ପାରୁଥିବେ ସାଙ୍ଗମାନେ, ଅଲ୍ ଓଡ଼ିଶା ପାଇଁ ଦେଖନ୍ତୁ 20,000 ଭେକେନ୍ସି ଆସିଛି। ଦେଖ, ଯେଉଁଟାକି 30ଟା ଜିଲ୍ଲା ପାଇଁ ଆସିଛି ସାଙ୍ଗମାନେ। ତ ସାଙ୍ଗମାନେ, ଆରମ୍ଭ ପରୀକ୍ଷା ଦେଖନ୍ତୁ ସାଙ୍ଗମାନେ, 13/9/2023ରୁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ 10 ଅକ୍ଟୋବର 2023। ତାର ପୂର୍ବରୁ ସମସ୍ତେ ଦେଖନ୍ତୁ ଅନଲାଇନ୍ ଥ୍ରୁରେ ଆପଣ ସମସ୍ତେ ଆପ୍ଲାଏ କରିନେବ, କୌଣସି ଫି ପଡ଼ିବ ନାହିଁ। ଅଲ୍ ଓଡ଼ିଶାରେ ସମସ୍ତେ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲା ନିଜ ବ୍ଲକରେ ଆସୁଥିବା ନିଜ ସରକାରୀ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଏବେ ଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। Thank you, ନମସ୍କାର।